ନମସ୍କାର ଦର୍ଶକ ବନ୍ଧୁ, ଭାରତ ଭଳି ଦେଶ ସାରା ଦୁନିଆରେ ଖୋଜିଲେ ବି ଆପଣମାନଙ୍କୁ ମିଳିବନି। ଏଇଟା ଆପଣମାନେ ବି ଜାଣିଛନ୍ତି ଆଉ ଆମେ ବି ଜାଣିଛୁ, ବାହାର ଦେଶର ଲୋକମାନେ ବି ଜାଣିଛନ୍ତି। ଭାରତ ଗୋଟେ ହେଉଛି ଧର୍ମବଳ ରାଷ୍ଟ୍ର। ସବୁ ଧର୍ମକୁ ଆମେ ସମ୍ମାନ ଦେଉ ଆଉ ଆମେ ସବୁ କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚେଷ୍ଟା କରୁ। ଯେଉଁ ଚେଷ୍ଟା ଆମକୁ ଆମର ଚନ୍ଦ୍ରଯାନର ସଫଳତା ଦେଖାଇ ସାରିଛି। କିନ୍ତୁ ବାହାର କଣ୍ଟ୍ରିରେ ୟୁଟ୍ୟୁବର ମାନେ ନିଜକୁ ନିଜେ ପ୍ରମାଣ କରିବା ପାଇଁ କିଏ ସାଇଣ୍ଟିଷ୍ଟ ବନୁଛି ତ କିଏ ଏରୋପ୍ଲେନ୍ ବନଉଛି, କିଏ କିଏ କ'ଣ କରୁଛି। କିନ୍ତୁ ଆମ ଭାରତରେ ଗୋଟେ ବଢ଼ିଆ ଟ୍ରେଣ୍ଡଟେ ଚାଲିଛି ଆଉ ସେଇଟା ଏମିତି ଟ୍ରେଣ୍ଡିଂରେ ଚାଲିଛି ଯେ ଆପଣମାନେ ସମସ୍ତେ ଜାଣିଥିବେ ମୁଁ କହିବା ପୂର୍ବରୁ। ତଥାପି ଆସନ୍ତୁ, ସେ ଟ୍ରେଣ୍ଡିଂଟା ଟିକେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଟ୍ରେଣ୍ଡିଂଟା କେମିତି କ'ଣ ଜାଣିବେ, କେମିତି କ'ଣ ନା ଗୋଟେ ଗିନା ଉପରେ, ନା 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 ନା, ଭୁଲ କହିଲି, ଗୋଟେ ଗ୍ଲାସ୍ ଆଣ, ତା ଗାଣ୍ଡି ତଳେ ଗୋଟେ ଲାଇଟ୍ ଲଗ ଆଉ ଲାଇଟ୍ ଉପରେ ଗୋଟେ ହଳଦୀ ପକ। ବୁଝିପାରିଲ? ହଳଦୀ ପକ ବେଲେ ସେଟା କିନ୍ତୁ ଇନ୍ଦି ଇନ୍ଦି ହବ, ଇନ୍ଦି ଇନ୍ଦି ହବ, ଇନ୍ଦି ଇନ୍ଦି ହବ। ସେଥିଲାଗି ଆମ ଭାରତରେ ଗୋଟେ ଗୋଟେ ୟୁଟ୍ୟୁବର ଅଛନ୍ତି, ନିଜକୁ ନିଜେ ପୁରା ସାଇଣ୍ଟିଷ୍ଟ ହିସାବରେ ଦେଖାଉଛନ୍ତି। ଦେଖ, ଆମେ ଗାଣ୍ଡି ତଳେ ଗୋଟେ ଲାଇଟ୍ ଲଗେଇଲୁ, ଗିଲାସ ରଖିଲୁ, କାଚ ଗିଲାସ, ପ୍ଲାଷ୍ଟିକ ଗିଲାସ। ଆଉ ଜଣେ ଜଣେ ତ ଆଜ୍ଞା କୁଣ୍ଡରେ ନେଇକି ପକେଇଦେଲେଣି ହଳଦୀ। ଆଉ ଜଣେ ଜଣେ କୁଣ୍ଡ ଭିତରେ ନେଇକି ହଳଦୀ ପକେଇଦେଲେଣି। ପକେଇଦେଇକି ତା ଗାଣ୍ଡି ତଳେ ଅନଉଛନ୍ତି, ଇନ୍ଦି ଇନ୍ଦି ଆଉଛି ନା ନାଇଁ? ଭାଇ, ଆସନ୍ତୁ ଫାଷ୍ଟ ଦେଖିଦେବା ଆମର ଭାରତରେ ଯୋଉ ଟ୍ରେଣ୍ଡିଂରେ ଚାଲିଛି ଏବେ ସାଇଣ୍ଟିଷ୍ଟ ମାନଙ୍କର ନୂଆ ନୂଆ କାଚ ଗିଲାସ ଗାଣ୍ଡି ତଳେ ନାଇଟ୍ ଲଗେଇକିରି ହଳଦୀ ପକେଇବାର ଟ୍ରେଣ୍ଡଟା ଟିକେ ଦେଖିଦିଅନ୍ତୁ।
Sorry ass DJ.
पहली बार वो कह रहे हैं कि भाई मजा आया, और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ହଳଦୀର ଏତେଟା କେତେ ଫାଇଦା ଅଛି ତମେ ଜାଣିନ। ଚୁଚା ହଉଛି କାଇଁ? ମୁଁ ଆଜି ଯାଇ ଦେଖିଲି କିଏ ହେଲା ହଳଦୀରେ ପକେଇକି କାଇଁ ପିଇବାର କିଏ ଦେଖିନି। ହଉ, ସରିଲା ତମର ଡିଜାଇନ, ଲାଇଟ୍ ଡିଜାଇନ, କିନ୍ତୁ ସେଟା ତ ସରିଲା ପରେ ଭଲ ଗିଲାସଟା ନା ପକେଇଦିଅ, ପିଇଦେଲେ ନା ଦେହ ପାଇଁ ସୁସ୍ଥ ରହନ୍ତା। ସକାଳୁ ସକାଳୁ ଉଠୁ ଉଠୁ ହଳଦୀ ଗିନାରେ ହଳଦୀ ଗିଲାସଟେ ପାଣି ପିଇଲେ କେତେ ଦେହକୁ ସୁସ୍ଥ, କେତେ ଫାଇଦା ରହିବ ଆମର ଦେହ ପକ୍ଷେ। କିନ୍ତୁ କିଏ ବୁଝିପାରୁନାହାନ୍ତି, ଖାଲି ଏକ୍ସପେରିମେଣ୍ଟ କରିବା ଲାଗିଛନ୍ତି, ଏକ୍ସପିରିଏନ୍ସ ଦେଖାଉଛନ୍ତି, ଆମେ ସାଇଣ୍ଟିଷ୍ଟ କରାଉ ଦଉଛନ୍ତି। ଶୁଣ, ଯିଏ ଯିଏ ଗୁଡ଼ା କରୁଛ, ହାତ ଯୋଡ଼ିକିରି କହୁଛି ଭାଇ, ଅନ୍ୟ ଦେଶରେ ହଳଦୀ ଖାଇବାକୁ ମିଳୁନି, ତମେ ଏଠି ପାଣିରେ ଗିଲାସରେ ନାଇଟ୍ରେ ଗାଣ୍ଡିରେ ତଳରେ ପକେଇକି ତାକୁ ବୁରୁବୁରା କାଢ଼ିବାର ବନ୍ଦ କରିଦିଅ। ଦେଖିଲେ ଆପଣମାନେ? ଦେଖିଲେ ତ ଏତେ ଚାଲିଛି ଏବେ ଆମ ଭାରତରେ। ମୁଁ ଯେ କହୁଛି ମାଗିଆ ହଳଦୀ ଗୁଡ଼ା ଏତେ କୁଆଡ଼େ ଗଲା? ହରେ ଟୁକୁରା, ହଳଦୀ ଅଛି ନା ନାଇଁ ଆମ ଘରେ ଦେଖିଲୁ? ନାଇଁ। ଦେଖିଲ ଭାଇନା, ଦେଖିଲ, ଦେଖିଲ ନା? କୁଆଡ଼େ ଆୟ ହଳଦୀ କହୁନ, କୁଆଡ଼େ ଗଲା ରେ? ଓ ଆଇଲା ଆଇছে ମାଗିଆ ହଳଦୀ ଏବେ କାଲି ଆଣିଥିଲି ପ୍ୟାକେଟଟା, 200 ଟଙ୍କା ନା କେତେ ନେଇଥିଲା, ନେଇଗଲା କି? ଦେଖିଲ ନା ଭାଇନା?
ଏ ପ୍ରକାର ଅବସ୍ଥା ହେଇଗଲାଣି। ତାଙ୍କ ଘରେ ଘରେ ରୋଷେଇ କରୁଥିବ, ମା କି ଭଉଣୀ କି କିଏ ରୋଷେଇ କରୁଥିବ, ପୁଅ ଇଆଡ଼େ ଧରିକିରି ଆଇକିରି ହଳଦୀ ପକଉଥିବ, ଏମିତି ଗଳିକିରି ଅନଉଥିବ, ଏମିତି ଯାଉଛି ନା ନାହିଁ। ହଳଦୀ କୁଆଡ଼େ ମିଳିବ? ସାରା ବାହାର କଣ୍ଟ୍ରିରେ ହଳଦୀ କିଲୋ ହେଇକିରି 1200, 1300, 1500। ଆମ ଇଣ୍ଡିଆ ଟିକେ ଶସ୍ତା, ସୁନ୍ଦର, ମଜବୁତରେ ମିଳିଯାଉଛି ବୋଲି ସବୁ ହେଲା ଗିଲାସରେ ପାଣି ପକେଇକିରି, ପାଣି ତଳେ ଗାଡ଼ି ତଳେ ଲାଇଟ୍ ଲଗେଇକିରି ହଳଦୀ ପକଉଛ। ଆଉ କିଛି କରିବାକୁ ଚେଷ୍ଟା କର, ଭାରତକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କର, ଭଲ ହବ। ଏ ଯୋଉ ହଳଦୀ ଗିନା, ଗାଣ୍ଡି ଗିଲାସ ଓରା ସବୁ କରୁଛ, ବନ୍ଦ କର। ଆଉ ଯଦି କରୁଛ, କରିସାରିବା ପରେ ସେ ଗିଲାସଟା ପାଣି ନେଇକିରି ପିଇ ଦିଅ, ଦେହ ପାଇଁ ବି ଭଲ ରହିବ। ଆଉ ସକାଳୁ ସକାଳୁ କର, ସକାଳୁ ସକାଳୁ ଏ ଏକ୍ସପେରିମେଣ୍ଟଟା କରିକିରି ତାହିଁରେ ଇଏ କର, ବୋଲେ ଜଣାପଡ଼େ। ଆଉ ଗୋଟେ ସାଇଣ୍ଟିଷ୍ଟ କାମ ଭଳିଆ ଲାଗୁଛି, କିଛି ନାହିଁ ଏଇଟା, କିଛି ନାହିଁ, ଚୁଛା ଗୋଟେ ଗୋଟେ ଚାଲିଛି ଏଇଟା। ତ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓରେ କ'ଣ କହୁଛନ୍ତି? ଆଉ ଆପଣମାନେ ବି ଚେଷ୍ଟା କରିଛନ୍ତି କି ଏ ଲାଇଟ୍ ଲଗେଇବାର ଆଉ ହଳଦୀ ପକେଇବାର? କରନ୍ତୁନି। ଯଦି କରିବେ, ସକାଳୁ ଉଠିବେ, ଗୋଟେ ଭଲ ଗ୍ଲାସଟେ ନେବେ ସଫା କରିକି, ସେ ଭିତରେ ପାଣି ଟିକେ, ହଳଦୀ ଗୋଟେ ଚାମଚ ପକେଇବେ, ଅଧ ଗ୍ଲାସଟେ ପାଣି ପିଇଦେବେ ଖାଲି ପେଟରେ, ଦେହ ସୁସ୍ଥ ରହିବ, ଭଲ ରହିବ। ସେଥିଲାଗି ଆପଣମାନଙ୍କୁ ଯଦି ଭିଡ଼ିଓଟି କାହାକୁ ଖରାପ ଲାଗିଛି ଭାଇ, ମୋତେ କ୍ଷମା କରିବ। କାହାକୁ ତ ଖରାପ ଲାଗିବନି, ଯେଉଁମାନେ ହଳଦୀ ପକେଇଛନ୍ତି ସେମାନଙ୍କୁ ଟିକେ ଖରାପ ଲାଗିପାରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।